ରେଳବାଇ ବଜେଟକୁ ନେଇ ଜିଲ୍ଲାରେ ଅସନ୍ତୋଷ, କୁଶପୁତ୍ତଳିକା ଦାହ। ରେଳବାଇ ବଜେଟରେ ମୟୁରଭଞ୍ଜ ଜିଲ୍ଲାକୁ କେନ୍ଦ୍ରର ଉପେକ୍ଷା। ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାର ରେଳପଥ ନିର୍ମାଣ ଓ ସମ୍ପ୍ରସାରଣକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଥିବାରୁ ସବୁ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବଜେଟରେ କୌଣସି ନୂତନ ପ୍ରକଳ୍ପ ନଥିବାରୁ ଆଜି ଯୁବ ଛାତ୍ର ସଂଗଠନ ଭଞ୍ଜସେନା ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରେଲୱେ ମନ୍ତ୍ରୀ ପୀୟୁଷ ଗୋୟଲ ଓ ମୟୁରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କରାଯାଇ ପ୍ରତିବାଦ ଜଣାଇଛନ୍ତି। ପ୍ରତ୍ୟେକ ବର୍ଷ ରେଲୱେ ବଜେଟରେ ମୟୁରଭଞ୍ଜ ଜିଲ୍ଲା ପାଇଁ କୌଣସି ସ୍ଥାନ ନଥାଏ କି ଖାସ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ କରିଛି ଭଞ୍ଜସେନା। ମୟୁରଭଞ୍ଜ ଜିଲ୍ଲାବାସୀ 6ଟି ବିଧାନସଭା ଓ ଲୋକସଭାରେ ବିଜେପିକୁ ବିଜୟୀ ଦେଇଥିଲା ବେଳେ ମଧ୍ୟ ଜିଲ୍ଲାକୁ କେନ୍ଦ୍ର ଅଣଦେଖା କରୁଥିବାର ଅଭିଯୋଗ କରିବା ସହିତ ବୁଢ଼ାମରା ଚାକୁଳିଆ ଓ ବାଙ୍ଗିରିପୋଷି ଗୋରୁମହିଷାଣୀ ପର୍ଯ୍ୟନ୍ତ ରେଳ ସଂଯୋଗ ପାଇଁ ଦାବି ଥିଲାବେଳେ ଆଜି ପର୍ଯ୍ୟନ୍ତ ଅଣଦେଖା କରୁଛି କେନ୍ଦ୍ର ସରକାର। ତେବେ ଯଥାଶୀଘ୍ର ମୟୁରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ରେଳ ବଜେଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାନଯାଏ ତେବେ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇ କହିଛନ୍ତି ଭଞ୍ଜସେନାର ସଭାପତି ପିଣ୍ଟୁ ମାଇତି।
ନରେନ୍ଦ୍ର ମୋଦି ହାୟ ହାୟ ପିୟୁଷ। ଆଦିବାସୀ ନାମରେ ବିଶେଶ୍ୱର ଟୁଡୁ ହାୟ ହାୟ।
ଚଳିତ ବଜେଟରେ ମୟୁରଭଞ୍ଜ ଜିଲ୍ଲା ପ୍ରତି ଅବହେଳା ପ୍ରତିବାଦରେ ଆମେ ନରେନ୍ଦ୍ର ମୋଦି, ରେଲୱେ ମିନିଷ୍ଟର ପୀୟୁଷ ଗୋୟଲ ଏବଂ ଆମ ଜିଲ୍ଲାର ଅଥର୍ବ ଏମ୍ପି ବିଶେଶ୍ୱର ଟୁଡୁଙ୍କ କୁଶପୁତ୍ତଳିକା ଦାହ କଲୁ। ଦେଖନ୍ତୁ, ଆମ ଜିଲ୍ଲା ଆଦିବାସୀ ଜିଲ୍ଲା। ଆମ ଜିଲ୍ଲାରୁ ବହୁ ସମୟରେ ଦାବି ହୋଇ ଆସୁଛି ବାଙ୍ଗରିପୋଷି ବାଦାମ ପାହାଡ଼ ନୂତନ ରେଳପଥ ସଂଯୋଗୀକରଣ ଏବଂ ବୁଢ଼ାମରା ଚାକୁଳିଆ ରେଳପଥରେ ନୂତନ ସଂଯୋଗୀକରଣ ହେଉ କି ଉନ୍ନତିକରଣ ହେଉ, ଆମ ଜିଲ୍ଲା ତରଫରୁ ସବୁବେଳେ ଦାବି ହୋଇ ଆସୁଛି। ମାତ୍ର କେନ୍ଦ୍ର ସରକାରଙ୍କର ମୟୁରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଏବଂ ଆମ ଜିଲ୍ଲାର ଏମ୍ପି, ଅଥର୍ବ ଏମ୍ପି, ତାଙ୍କର ଆନ୍ତରିକତା ଅଭାବରୁ ଆମେ ସବୁବେଳେ ଅବହେଳିତ। ତେଣୁ ଆମର ଦାବି, ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ମୟୁରଭଞ୍ଜ ଜିଲ୍ଲା ପ୍ରତି କୌଣସି ନୂତନ ପ୍ୟାକେଜ୍ ଘୋଷଣା ନ କରିଛନ୍ତି, ଆମେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବୁ ଏବଂ ଆଗାମୀ ଦିନରେ ଆମେ ଆମ ଜିଲ୍ଲାର ଅଥର୍ବ ଏମ୍ପିଙ୍କୁ ପ୍ରତ୍ୟେକ ଜାଗାରେ ବିରୋଧ କରିବୁ।